ଜିଲ୍ଲା ସଂସ୍କୃତି ପରିଷଦ ନୂଆପଡାରେ ପ୍ରଥମ କରି ନୂଆଖାଇ ଭେଟ୍‌ଘାଟ୍ ପାଳନ କରାଯାଇଛି। କରୋନା କଟକଣା ପାଇଁ ଜିଲ୍ଲାର କଳା ଓ ସଂସ୍କୃତି ସହ ଜଡ଼ିତ ଥିବା ସୀମିତ କଳାକାରଙ୍କ ଉପସ୍ଥିତିରେ ଏହା ଆୟୋଜନ ହୋଇଥିଲା ବେଳେ ଲୋକକଳା କ୍ଷେତ୍ରରେ ସୁନାମଧନ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ରହି କେନ୍ଦ୍ର ତଥା ରାଜ୍ୟ ସରକାର କେମିତି କଳାକାରମାନଙ୍କୁ ପ୍ରୋତ୍ସାହନ କରିଥିଲେ ଏବଂ ସମସ୍ତ ବିଷୟକୁ ନେଇ ନିଜର ଅଭିଭାଷଣ ରଖିଥିଲେ ଓ ଜିଲ୍ଲାର ସଂସ୍କୃତି ଓ ଲୋକକଳାକୁ ବଞ୍ଚାଇ ରଖିଥିବା କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିବା ନୂଆପଡ଼ା ତହସିଲଦାର ଦେବେନ୍ଦ୍ର ରାଉତ କଳାକାରମାନଙ୍କ ସମ୍ମାନ ପାଇଁ ଓଡ଼ିଶା ସରକାରଙ୍କ ଏହି ଅଭିନବ ପ୍ରୟାସକୁ ସଫଳ ଭାବରେ ଆୟୋଜନ କରିଥିଲେ।
ମଞ୍ଚରେ ସଭାପତିତ୍ୱ କରୁଛନ୍ ଅଗସ୍ତି ଆଜ୍ଞା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମ୍ମାନିତ ଅତିଥି ବିଧାୟକ ମହୋଦୟ, ତିନି ଜଣ ଅନୁପସ୍ଥିତ ଅଛନ୍ତି।
ଯିବ ଯେ।